हम मध्य प्रदेश छिंदवाड़ा।
ये जो लिंगराज मंदिर से आपके क्या नॉलेज आया, एक्सपीरियंस क्या लिया?
बहुत अच्छा लगा।
हाँ। और उनके ऊपर क्या आपका कमेंट्स रहेगा?
बहुत बढ़िया लगा, बहुत अच्छा लगा। बहुत पुराना मंदिर है, बहुत पुराना मंदिर है। यानी एमपी में मंदिर है यानी, पर ये बहुत पुराना मंदिर है।
ମୁଁ ଶ୍ରୀଧର ଦୋରା, ଯାଜପୁର କଳିଙ୍ଗନଗରରୁ ଆସିଛି।
ଆଚ୍ଛା, ଆପଣ କେତେ ବର୍ଷ ହେଲାଣି ଜଳ ଲାଗି କରୁଛନ୍ତି ଠାକୁରଙ୍କ କତିରେ?
ମୁଁ ଦୀର୍ଘ 30 ବର୍ଷ ହେଲା ଠାକୁରଙ୍କ କତିରେ ଜଳ
କ'ଣ ରହିଛି ଲିଙ୍ଗରାଜକୁ ନେଇକି ବିଶ୍ୱାସ?
ଲିଙ୍ଗରାଜକୁ ନେଇକି ଅନେକ ଇତିହାସ ତାଙ୍କର ଅଛି, ତାଙ୍କୁ ମାପିବା ଆମ ପାଇଁ ସମ୍ଭବ ନୁହେଁ। ପ୍ରଭୁଙ୍କର ଲୀଳା, ଏ ଲୀଳାରେ ଆମେ ଆସି ପହଞ୍ଚୁ।
30 ବର୍ଷ ହେଲା ପାଣି ଢାଳୁଛନ୍ତି, ମାନେ କ'ଣ ଆପଣ ଖୁସିରେ ଆସୁଛନ୍ତି ନା ମାନସିକ ଥିଲା ଆସୁଛନ୍ତି?
ନାଇଁ, ଖୁସି ନୁହେଁ। ପ୍ରଭୁଙ୍କ କର୍ମ, ଆମେ କର୍ମ କଲେ ଫଳ ମିଳିବ ନିଶ୍ଚିତ। କାହାକୁ ଆଶା ନେଇକି ମଣିଷ କେବେ ଭଗବାନଙ୍କୁ କତିକି ଯିବା ଠିକ୍ ନୁହେଁ। ପ୍ରଭୁଙ୍କ କାମ କରନ୍ତୁ, ଆପଣ ନିଶ୍ଚିତ ଫଳ ପାଇବେ।
ଦେଖନ୍ତୁ, 30 ବର୍ଷ ତଳେ ମାତ୍ର କିଛି ହାତ ଗଣତି ଲୋକ ବୋଲବମ ଆସୁଥିଲେ। ଏବେ କିନ୍ତୁ ଗାଡ଼ି ପ୍ରଚାର ପ୍ରସାର ଡିଜେ ଲଗାଇ ଆସୁଛି। ଏହାକୁ ଆପଣ କିଭଳି ଭାବେ ଗ୍ରହଣ କରିବେ?
ନା, ନିଶ୍ଚିତ ରୂପେ ସେତେବେଳେ ଆମେ ଯେତେବେଳେ ଆସୁଥିଲୁ, ଆମେ ସେତେବେଳେ କାଁ ଭାଁ ଲୋକ ବୋଲବମ ଆସନ୍ତି ଆଉ ବହୁତ ସମ୍ମାନ ଦିଅନ୍ତି। ଏବେ ତ ହଜାର ହଜାର ଲୋକ ପବ୍ଲିକ ଆସୁଛନ୍ତି। ଏ ପୋଖରୀରୁ ବି ଉଠାଉଛନ୍ତି, ଯେଉଁଠି ପାଇଲେ ସେଠି ଉଠାଉଛନ୍ତି, ନୀତି ନିୟମ ରଖୁନାହାନ୍ତି, ସବୁ ପ୍ରକାର ଚାଲିଛି ଆଉ।
ଆଚ୍ଛା, ଏବେ ଏମିତି କହିପାରିବା କି ଯେ ଭକ୍ତି କମ୍, ପ୍ରଚାର ପ୍ରସାର ଅଧିକ, ଦେଖେଇ ହେବା ଅଧିକ ହେଇଯାଇଛି ବୋଲି?
ହଁ, ନିଶ୍ଚିତ ରୂପେ ପ୍ରଚାର ପ୍ରସାର ଅଧିକା ହେଇଯାଇଛି।
ଏଇ ଯେଉଁ ଦେଖନ୍ତୁ, ଧବଳେଶ୍ୱର ପୀଠ ହଉ, ଲିଙ୍ଗରାଜ ପୀଠ ହଉ, ପ୍ରଶାସନ ପକ୍ଷରୁ ପ୍ଲାଷ୍ଟିକ ପାତ୍ରରେ ଆଣିବା ଲାଗି ନିଷେଧ କରାଯାଇଛି। ଏହାକୁ ଆପଣ କିଭଳି ଭାବେ ଗ୍ରହଣ କରୁଛନ୍ତି?
ନା, ଏଇଟା ଠିକ୍ ନୁହେଁ। ଏଇଟା ଆମେ ଯେହେତୁ ଆମ ପରିବେଶ ଖରାପ ହେବ, ପ୍ଲାଷ୍ଟିକ୍ ଇଏରେ ଆଣିବା ଠିକ୍ ନୁହେଁ।
ମନୋଜ କୁମାର ପାତ୍ର।
କୋଉଠୁ ଆଜ୍ଞା ଆସିଛନ୍ତି?
ଆଇଥିଲି ସାଲେପୁର ନିଶ୍ଚିନ୍ତ କୋଇଲି ବଡ଼ିଖିରରୁ।
ଆଚ୍ଛା, କେବେ ଆଜ୍ଞା ଆପଣ ପାଣି ଉଠେଇଥିଲେ?
ପାଣି ଉଠେଇଥିଲି କାଲି 2ଟା ଖଣ୍ଡେ ହେବ।
ଏଇ ଯେଉଁ ଆପଣଙ୍କ ଗୋଡ଼ ଯେଉଁ ଏମିତି ହେଇଛି, କେମିତି ଏମିତି ହେଲା?
ଚାଲିକି କାଲି ଜୋର ଖରା ହେଇଥିଲା ତ, ବର୍ଷା ହେଲାନି ଜମାରୁ, ଖରାରୁ ଏମିତି ଫୋଟକା ହେଇଯାଇଛି ଆଉ।
ଏତେ କଷ୍ଟ ପରିଶ୍ରମ କରୁଛନ୍ତି, କ'ଣ ରହିଛି ଠାକୁରଙ୍କ ଉପରେ ବିଶ୍ୱାସ?
ବିଶ୍ୱାସ ଅଛି, ମାନସିକ ଅଛି, ମୋର ମାନସିକ ବି ପୂରଣ ହେଇଛି, ମୁଁ ସେଥିପାଇଁକା ଯାଉଛି ଆଉ।
କେତେ ବର୍ଷ ହେଲାଣି ଆପଣ ପାଣି ନେଇ ଯାଉଛନ୍ତି?
ମୁଁ 10 ବର୍ଷ ହେବ।
ମନ୍ଦିର ଭିତରେ ଆଜି କ'ଣ କେମିତି ବ୍ୟବସ୍ଥାରେ ପାଣି ଢାଳିଲେ?
ଭଲ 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 ବ୍ୟବସ୍ଥା ହେଇଛି।
ରାଜଲକ୍ଷ୍ମୀ ପଲାଇ ଆଉ ଟେଲିକମ୍ ୱେଲଫେୟାର ଓମେନ୍ସ ଆସୋସିଏସନର ମୁଁ ପ୍ରେସିଡେଣ୍ଟ।
ମନ୍ଦିର ପାଖରେ ବିଏସ୍ଏନ୍ଏଲ୍ ତରଫରୁ ଆଜି କ'ଣ ବ୍ୟବସ୍ଥା କରାଯାଇଛି?
ଆଜି ଆମେ ଚତୁର୍ଥ ସୋମବାର, ପୁଣ୍ୟ ଶ୍ରାବଣ ମାସର ଚତୁର୍ଥ ସୋମବାରରେ କାଉଡ଼ିଆ ଭାଇମାନଙ୍କ ପାଇଁ, ଅଯଥା ଦର୍ଶନାର୍ଥୀ ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ଆସିଛନ୍ତି ମା ବାବା ଲିଙ୍ଗରାଜଙ୍କର ଦର୍ଶନ କରିବା ପାଇଁ, ତାଙ୍କ ପାଇଁ ଆମେ ଗୋଟେ ନିଜ ସଂସ୍ଥା ତରଫରୁ ଗୋଟେ ସେବାଦାନ କରିଥିଲୁ, କରିଛୁ। ଚା, ବିସ୍କୁଟ ଆଉ କଦଳୀ ଆଉ ପାଣି, ଆଉ ଏଇ ଯେଉଁ ଦାନ ଟିକେ ତାଙ୍କ ପାଇଁକି ଟିକେ କ୍ଷୀର ତାଙ୍କୁ ଟିକେ ଦେଇକି ଦାନ କରିକି ନିଜକୁ ଟିକେ କୃତାର୍ଥ ମନେ କରୁଛୁ। ଆଉ
ଏମିତି ମ୍ୟାଡ଼ାମ୍, କାହିଁକି ବିଏସ୍ଏନ୍ଏଲ୍ ଚିନ୍ତା କଲା?
ଆମେ ଗୋଟେ ୱେଲଫେୟାର ଅର୍ଗାନାଇଜେସନ୍, ଆମେ ସବୁବେଳେ ସେବାଦାନ କରିବାରେ ବିଲିଭ୍ କରୁ ଆଉ କରୁ ବି। ଆମେ ପ୍ରତିବର୍ଷ ଏଇଟା କରୁ। ଆମର ବିଏସ୍ଏନ୍ଏଲ୍ ତରଫରୁ ଏଇ ଷ୍ଟଲ୍ଟା ବନାଯାଏ ଆଉ ଆମେ ସବୁ ଦର୍ଶନାର୍ଥୀ ଆଉ କାଉଡ଼ିଆ ଭାଇମାନଙ୍କର ପାଇଁକି ଏଇଟା ଫ୍ୟାସିଲିଟେଟ୍ କରୁ। ଦେଖନ୍ତୁ, ଭାବର ଭଗବାନ ହେଉଛନ୍ତି ଭାବଗ୍ରାହୀ। କାହାର ମନରେ କେଉଁ ଭାବରେ କିଏ ଆସୁଛନ୍ତି, ଆଉ ମଣିଷ ତ ସବୁବେଳେ ଭଗବାନଙ୍କୁ ଧରିକି ହିଁ ଚାଲିଛି। ଆମେ ଯେହେତୁ ଗୋଟେ ହିନ୍ଦୁ ଧର୍ମରେ ବିଶ୍ୱାସ କରୁ।
ଆପଣଙ୍କ ବିଶ୍ୱାସରେ ଲିଙ୍ଗରାଜ ମହାପ୍ରଭୁ କେମିତି?
ସେ ତ ହରିହର ବା ସ୍ୱୟମ୍ଭୁ। ତାଙ୍କ ବିଷୟରେ ତାଙ୍କର ଦ୍ୱାରା ଭୁବନେଶ୍ୱର, ଭୁବନର ଈଶ୍ୱର ସେ। ତେଣୁ ଆମେ ତାଙ୍କୁ ମୁଁ ଆଉ ବର୍ଣ୍ଣନା କ'ଣ କରିପାରିବି? ମୁଁ ତ ତାଙ୍କର
ବିଶ୍ୱାସ କରନ୍ତି ନା ନାହିଁ?
ଆଜ୍ଞା?
ଆପଣ ବିଶ୍ୱାସ କରନ୍ତି ନା ନାହିଁ?
ନିଶ୍ଚିତ, ସେଇ ବିଶ୍ୱାସ ଯୋଗେ ମୁଁ ଏଇଠି ଅଛି। ଆଉ ମୋର ସହଚାରୀମାନେ ଅଛନ୍ତି, ମୋର ସହ ସାଥୀମାନେ, ତାଙ୍କର ସହଯୋଗରେ ଆମେ ଏଇ ସଂସ୍ଥାଟାକୁ ଆଗକୁ କେମିତି ବଢ଼ୁ, ଆମ TWW ଅର୍ଗାନାଇଜେସନଟା ବି ଆଗକୁ ବଢ଼ୁ, ବିଏସ୍ଏନ୍ଏଲ୍ର ବି ଉତ୍ତର ଉନ୍ନତି, ଉନ୍ନତତର ଉନ୍ନତି ହଉ, ସେଇଥିପାଇଁ ପ୍ରଭୁଙ୍କ ବାବା ଲିଙ୍ଗରାଜଙ୍କ ପାଖରେ ମୋର ପ୍ରାର୍ଥନା ଓ କାମନା।
ନାଇଁ, ମିଶନ ତ ସକ୍ସେସ୍ ହେଇଛି ପୁରା, କିନ୍ତୁ ଟିକେ ଲାଗୁଛି ଯେ ନେକ୍ସଟ ଇୟର୍ ଆଉ ଟିକେ ବେଶୀ କରିବୁ। ଲୋକ ଏତେ ହେଇଯାଇଛନ୍ତି, ଆମର ଏକ୍ସପେକ୍ଟେସନ୍ ଆମେ ଯେତିକି ରଖିଥିଲୁ ତାଠୁ ବହୁତ ଲୋକ ଅଛନ୍ତି। ଯେତିକି କଲେ ବି କମ୍ ଆକ୍ଚୁଆଲି ଲୋକମାନଙ୍କ ସେବା।
ଆଉ ନେକ୍ସଟ ଇୟର୍ ଆମେ ଭାବୁଛୁ ଆଉ ଟିକେ ଭଲ କରିକି, ଆଉ ଟିକେ ବେଶୀ ବଡ଼ ହିସାବରେ କରିବୁ। କିନ୍ତୁ ଏବେ ବି ଯେତିକି କରିଛୁ ବହୁତ।
ଆପଣ ଆପଣଙ୍କ ସ୍କ୍ରିନ୍ରେ ଦେଖୁଥିବା ଚିତ୍ର ହେଉଛି, ଏ ହେଉଛି ଭୁବନେଶ୍ୱର ସ୍ଥିତ ଲିଙ୍ଗରାଜ ମନ୍ଦିରର ଭିତରର ଦୃଶ୍ୟ। ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର, ଅର୍ଥାତ୍ ଆଜି ହିଁ ବୋଲବମ୍ ବା ପାଣିଭାର ନେଇ ଆସୁଥିବା କାଉଡ଼ିଆ ଭାଇମାନେ ଶେଷ ଜଳ ଲାଗି କରିବେ। ସିଧାସଳଖ ଭାବେ ଦେଖୁଛନ୍ତି ମନ୍ଦିର ପ୍ରଶାସନ ପକ୍ଷରୁ କେଉଁଭଳି ସୁନ୍ଦର ଭାବେ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ବା କାଉଡ଼ିଆ ଭାଇ ଓ ଭଉଣୀମାନେ ଦେଖନ୍ତୁ କେଉଁଭଳି ଭାବେ ଧାଡ଼ି ବାନ୍ଧି ମନ୍ଦିର ଭିତରକୁ ଯାଉଛନ୍ତି। ପୂର୍ବରୁ ଆପଣ ଶୁଣୁଥିଲେ କିଏ 30 ବର୍ଷ ହେଲାଣି ପାଣି ଢାଳୁଛନ୍ତି, କିଏ 10 ବର୍ଷ ହେଲାଣି ପାଣି ଢାଳୁଛନ୍ତି। କିନ୍ତୁ ବର୍ତ୍ତମାନ ଆଜିର ଦିନରେ ପ୍ରଶ୍ନ ଉଠୁଛି, ଯେଉଁ ପାଣି ଭାର ଅତ୍ୟାଧୁନିକ ଶୈଳୀରେ ଆଣିବା, ଡିଜେ ବଜାଇ ଆଣିବା, ଗାଡ଼ି ଲଗାଇ ଆଣିବା, ଏହା ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଭକ୍ତି କମ୍ ଏବଂ ପ୍ରଚାର ପ୍ରସାର ପାଇଁ ଅଧିକ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ, କିନ୍ତୁ ପ୍ରତ୍ୟେକ ଲୋକ ବା ଯେଉଁ ଲୋକ ଠାକୁରଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ଭାଜନ କରି ରଖୁଛନ୍ତି, ସେମାନଙ୍କ ଆସ୍ଥା ଓ ବିଶ୍ୱାସ ଉପରେ କେବେ ପ୍ରଶ୍ନବାଚୀ ସୃଷ୍ଟି ନ ହେଉ ବୋଲି ଏହି ଶ୍ରାବଣ ମାସର ଶେଷ ସୋମବାରରେ ଓଡ଼ିଶାବାସୀଙ୍କ ଲାଗି ଏହା ଏକ ବଡ଼ ପ୍ରଶ୍ନ ଓ ଆହ୍ୱାନ ରହିବା ଦରକାର ବୋଲି ଆଜିର ଦିନରେ ମତ ଏବଂ ମନ୍ତବ୍ୟ ହୋଇ ଏକ ସମାଜକୁ ଗଢ଼ି ଉଠିଛି। ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।